ଲାଗେ। ଏଥିରେ ଟେଷ୍ଟି ଫୁଡ଼୍ ମିଳେ। ଆଣ୍ଟି ଅଙ୍କଲ୍ ଆମକୁ ବହୁତ କେୟାର କରନ୍ତି। I am speechless, I am speechless literally. ଏତେ tasty food. I love chicken, mushroom, everything. I love Puri Bypass a lot. ଆମେ ଗୋଟେ ଥର ଖାଇଲୁ, ଏଇଟା ଥର୍ଡ଼ ଟାଇମ୍। ମୋତେ ଇଚ୍ଛା ହେଉଛି ସବୁବେଳେ ଏଇଟା ଆସିକି ରହିକି ସବୁବେଳେ ଖାଇବି, ସବୁବେଳେ, ଯଦି ଏଲାଉ କରେ ତ।
ହଁ, ଆଜି ଆମେ ଦୁର୍ଗାଷ୍ଟମୀ ପାଇଁ ସବୁ ସାଙ୍ଗମାନେ ପୁରୀ ବାଇପାସ୍ ଆସିଛୁ। ରେଷ୍ଟୁରାଣ୍ଟ ବହୁତ ବଢ଼ିଆ। ଏଇଟା ଥାର୍ଡ଼ ଟାଇମ୍ ଆମେ ଆସିଲୁ ଆଉ ଏଠି ଖାଇବା ଗୁଡ଼ା ଏତେ ସୁନ୍ଦର। ଭେଜ୍, ନନ୍ଭେଜ୍ ଆମେ ସବୁ ଟ୍ରାଏ କରିଛୁ, ବହୁତ ବଢ଼ିଆ। ଆଣ୍ଡ ସବୁଠୁ ଭଲ ଜିନିଷ ହେଲା ଏଠିକାର ଓନରଙ୍କର ପର୍ସନାଲ୍ ଟଚ୍। ସେ ପୁରା ନିଜେ ଆସିକି କିଏ କେମିତି, ମାନେ କେଉଁଟା ଭଲ ପାଆନ୍ତି, କେଉଁଟା କେମିତି ହେଇଛି, ଆମର ସମସ୍ତଙ୍କର ଓପିନିଅନ୍ ସିଏ ମାନେ ନେଇକିରି ସେ ସେଇଟାକୁ ଆହୁରି କ'ଣ ଚେଞ୍ଜ ହେଇପାରିବ, କ'ଣ ନ ହେଇପାରିବ, ସେଇଟା ବି ବୁଝନ୍ତି। ଆଉ ବହୁତ ବଢ଼ିଆ ଟେଷ୍ଟ। ଆମେ ତ ଏତିକି ଦିନ ଭିତରେ ତିନି ଥର ଆସିଲୁଣି। ଆହୁରି ମୋ ଫ୍ରେଣ୍ଡ ଯେଉଁମାନେ ଚାରି ପାଞ୍ଚ ଥର ବି ଆସିଲେଣି। ଆଉ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି ଫୁଡ଼୍। ଆଉ ମୁଁ ମାନେ ସମସ୍ତଙ୍କୁ କହିବି ଯେ ଏଇଠି ଆସିକି ଥରେ ଡେଫିନେଟଲି ଟ୍ରାଏ କରନ୍ତୁ। ଏଇଠି ସବୁଠୁ ବଢ଼ିଆ ଆପଣଙ୍କର କ୍ରାବ୍ ଆଉ ଆପଣଙ୍କର ଚିକେନ୍ ଲଲିପପ୍, ମାନେ ଏଭ୍ରିଥିଙ୍ଗ। ମୁଁ ଏମିତି ପର୍ଟିକୁଲାର କହିବିନି, ସବୁ ହିଁ ଭଲ। ଆଉ ଏଠି ଚିଙ୍ଗୁଡ଼ି ଘାଣ୍ଟ ତ ଏକ୍ସଲେଣ୍ଟ, ବହୁତ ହି ବଢ଼ିଆ। ଓଡ଼ିଆ ଖାଇବା ଆପଣଙ୍କୁ ସବୁ ତନ୍ଦୁରୀ ଆଇଟମ୍ ଗୁଡ଼ା ବି ବଢ଼ିଆ କରୁଛନ୍ତି। ପନିର ଟିକ୍କା, ଚିକେନ୍ ହରିଆଲି କବାବ ବଗେରା ସବୁ ବଢ଼ିଆ। ମାଛ ବେସର ବି ବଢ଼ିଆ, ସବୁ ବଢ଼ିଆ। ଆଉ ୟାଙ୍କର ଥାଳିର ସିଷ୍ଟମ୍ ଅଛି ଯେଉଁଟାକି ମାନେ affordable and it is very good. ସମସ୍ତେ ସେଇଟା ମାନେ ଖାଇପାରିବେ। ହଁ, ତାଙ୍କର ଯେଉଁ ପ୍ରେଜେଣ୍ଟେସନ୍, ଓଡ଼ିଆର ଯେଉଁ ଆପଣଙ୍କର ପିତ୍ତଳ ଥାଳି ଆଉ ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିକି ଦେଉଛନ୍ତି। ଆଉ ଆପଣଙ୍କ ଏଠି ଓଡ଼ିଆ ସାଙ୍ଗରେ, ମାନେ ଓଡ଼ିଶାର ଖାଦ୍ୟ ସାଙ୍ଗରେ ବାହାରର ବି ସବୁ ଖାଇବା ମିଳିବ। ବହୁତ ସୁନ୍ଦର ଖାଇବା।